ଜ୍ୟୋତିର୍ମୟୀ ପଣ୍ଡା। ମୁଁ ଶିଶୁପାଳଗଡ଼ରୁ ଆସିଛି। ଆମର ଏଠି ନୂଆ ଗାଁରେ ମୋର ଗୋଟେ ନୂଆ ସପିଂ ଗ୍ରୋସରୀ ମଲ୍ ଓପନିଂ ହେଇଥିଲା। 28 ଆଉ 29ରେ ତାଙ୍କର କିଛି ଅଫର୍ ଥିଲା, ଯେଉଁଟାକି ଆମେ ସପିଂ କରିବାକୁ ଆସିଥିଲୁ। କିନ୍ତୁ ପରେ ସେ ସପିଂ କରିକି ଗଲା ପରେ ମୁଁ ଦେଖିଲି କି ଡାଲି କେଜି ଏଠି ଆପଣ ଦେଖନ୍ତୁ, ଡାଲି କେଜି ଅଛି 99, ମୋ ବିଲ୍ରେ କିନ୍ତୁ ପଡ଼ିଛି 104। ଆହୁରି 5 ଟଙ୍କା ସେମାନେ ଅଧିକ ନେଇଛନ୍ତି। ଏମିତି ସବୁ କଷ୍ଟମରଠୁ ସେମାନେ 5 ଟଙ୍କା ଅଧିକ ନେଇଛନ୍ତି। ମୁଁ ପଛରେ ପଚାରିଲି ତାଙ୍କୁ, ଆପଣ କାହିଁକି 99 ଜାଗାରେ ଆପଣ 104 ନେଇଛନ୍ତି? ସିଏ କହିଲେ ଆମେ ସମସ୍ତଙ୍କଠୁ ନେଇଛୁ। ଏବେ ଆସିକି ଯେତେବେଳେ ପଚାରୁଛି, ସେ କହୁଛନ୍ତି ଆମର 2 ଘଣ୍ଟା ପାଇଁ IT problem ଥିଲା। ମୁଁ କହିଲି କଷ୍ଟମରକୁ ଇନଫର୍ମେସନ୍ କରିଥିଲେ? ସେ କହିଲେ ନାଇଁ, କରିନଥିଲୁ। ଆଉ ଯିଏ ଆପଣ ଯେଉଁ 2 ଘଣ୍ଟା ଆପଣ ବିଲ୍ କରିଛନ୍ତି, ସେଇ ବିଲ୍ରେ ଯେତକ 5 ଟଙ୍କା ଲେଖାଏଁ ଅଧିକା ନେଇଛନ୍ତି ସମସ୍ତଙ୍କଠୁ, ସେଇଟା ରିଟର୍ନ କରିବେ? ସେ କହିଲେ ହଁ। କାହାକୁ କରିବେ? ସମସ୍ତ ଆମେ। ଆଉ ତାପରେ ପଚାରିଲେ କି ଆଉ କେତେ ବିଲ୍ କରିଛନ୍ତି? ନାଇଁ, ଆମେ ଆପଣଙ୍କୁ ସେଇ ଇନଫର୍ମେସନ୍ ଦେଇପାରିବୁନି କି ଆମେ କିଛି ବାଇଟ୍ ବି ଦେଇପାରିବୁନି।